ବିଜେଡି ବିଜେପି ରାଜ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି। ଆଉ ମୁଖ୍ୟ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। 24 ବର୍ଷ ଧରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇବା ପରେ ଏବେ ବିରୋଧୀ ଦଳ ଚେୟାରରେ ବସିଛନ୍ତି। ଆଉ ସାଧାରଣ ନିର୍ବାଚନ ପରେ ପୁଣି ଏକ ନିର୍ବାଚନ ପାଇଁ ନିର୍ବାଚନରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ବିଜେପି ଓ ବିଜେଡି। ତେବେ ଯଦି କହିବା, ରାଜ୍ୟରେ 6ଟି ବ୍ଲକରେ ଅଧ୍ୟକ୍ଷ ପଦ ପାଇଁ ଉପନିର୍ବାଚନ ହେବାକୁ ଯାଉଛି, ଯେଉଁଥିପାଇଁ ଉଭୟ ବିଜେଡି ଏବଂ ବିଜେପି ନିଜର ସମରସଜ୍ଜା କରିଛନ୍ତି। ଆଉ କିଏ ବାଜିମାତ କରିବ ତାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ସେଇ 6ଟି ବ୍ଲକରେ ଅଧ୍ୟକ୍ଷ ପଦ ବିଜୁ ଜନତା ଦଳ ହାତରେ ଥିଲା। ଏଥର ବିଜୁ ଜନତା ଦଳ ସେ 6ଟି ପଦ ନିଜ ହାତରେ ରଖିପାରିବ ନା ଚାଲିଯିବ, ତାକୁ ନେଇ ଗୋଟେ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଆସନ୍ତୁ, କେଉଁ କେଉଁ ବ୍ଲକରେ ଉପନିର୍ବାଚନ ହେବ, ସେଠାକାର ବିଜେଡି ବିଜେପିର ସ୍ଥିତି କ'ଣ ଅଛି, ନଜର ପକାଇବା ରିପୋର୍ଟ। 24 ନିର୍ବାଚନ ପରେ ପ୍ରଥମ ଥର ଏକା ସାଙ୍ଗରେ ହେବାକୁ ଯାଉଛି 6 ବ୍ଲକରେ ଉପନିର୍ବାଚନ। ସାଧାରଣ ନିର୍ବାଚନରେ ବିଜେଡି ହାରିବା ପରେ ପ୍ରଥମ ଥର ଲାଗି ନିର୍ବାଚନ ହେବାକୁ ଯାଉଛି। ଆସନ୍ତା 22 ତାରିଖରେ ହେବାକୁ ଥିବା ଏହି ନିର୍ବାଚନରେ ପୁଣି ଥରେ ମୁହାଁମୁହିଁ ହେବେ ବିଜେଡି ବିଜେପି। ଉପନିର୍ବାଚନ ହେବାକୁ ଥିବା ସମସ୍ତ 6 ବ୍ଲକ ଥିଲା ବିଜେଡି ପାଖରେ। ଯେହେତୁ ବିଜେଡି ହାରିସାରିଛି, ତେଣୁ ଏଥର ନିର୍ବାଚନରେ ଏହି 6ରୁ 6 ବ୍ଲକ ଅଧ୍ୟକ୍ଷ ପଦ ବିଜେପି ପାଖକୁ ଯିବା ନେଇ ଚର୍ଚ୍ଚା ଜୋର ଧରିଛି। ସାଧାରଣ ନିର୍ବାଚନ ସରିବାକୁ 2 ମାସ ହୋଇଛି। ଏହାରି ଭିତରେ ପୁଣି ଥରେ ମୁଣ୍ଡ ଉପରେ ଆସି ପହଞ୍ଚିଛି ବ୍ଲକ ନିର୍ବାଚନ। ତେଣୁ ଏ ନିର୍ବାଚନରେ ପୁଣି ଥରେ ମଇଦାନରେ ମୁହାଁମୁହିଁ ହେବେ ବିଜେଡି ବିଜେପି। ଏ ନିର୍ବାଚନ ବିଜେଡି ପାଇଁ ଅଗ୍ନି ପରୀକ୍ଷା ସଦୃଶ ଥିବାବେଳେ ଶାସକ ଦଳ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। 5ଟି ବ୍ଲକ ଅଧ୍ୟକ୍ଷ ଆଉ ଗୋଟିଏ ଉପାଧ୍ୟକ୍ଷ ପଦବୀ ପାଇଁ ହେବ ଉପନିର୍ବାଚନ। ଏହା ବ୍ୟତୀତ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ବି ହେବ ଉପନିର୍ବାଚନ। ସୂଚନା ଅନୁସାରେ ଗଞ୍ଜାମ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକରେ ଥିବା ବିଜେଡି ପାଖରେ ଥିଲା, କିନ୍ତୁ ଅଧ୍ୟକ୍ଷଙ୍କ ମୃତ୍ୟୁ ପରେ ଏଠି ଉପନିର୍ବାଚନ ହେବାକୁ ଯାଉଛି। କୁହାଯାଉଛି, ଏଠାକାରେ 12 ସମିତି ସଭ୍ୟଙ୍କ ମଧ୍ୟରୁ 7 ଜଣ ବିଜେପି ସମର୍ଥନରେ ରହିଛନ୍ତି। ତେଣୁ ଏଠାରେ ବିଜେପି ବାଜି ମାରିପାରେ। କିନ୍ତୁ ଖଲିକୋଟ ବ୍ଲକରେ ଛକାପଞ୍ଝା ସ୍ଥିତି। ସେପଟେ କଳାହାଣ୍ଡିର ନର୍ଲା, ନବରଙ୍ଗପୁରର ରାଇଘର ଆଉ ନୟାଗଡ଼ର ଭାପୁର ବ୍ଲକରେ ବି ସ୍ଥିତି ସମାନ। ଉପନିର୍ବାଚନ ହେବାକୁ ଥିବା ଏହି 3 ବ୍ଲକରେ କିଏ ବାଜି ମାରିବ କହିବା ମୁସ୍କିଲ। ନର୍ଲା ବ୍ଲକ ବିଜେଡି ପାଖରେ ରହିଥିଲା, କିନ୍ତୁ ଏବେ ସ୍ଥିତି ବଦଳିଛି। ସେହିପରି ରାଇଘରରେ ନବୀନ ନାୟକଙ୍କ ଇସ୍ତଫା ପରେ 26 ସମିତି ସଭ୍ୟଙ୍କ ମଧ୍ୟରୁ 18ଟି ବିଜେଡି, 6ଟି ବିଜେପି ପାଖରେ ରହିଛି। କିନ୍ତୁ ଏଠାରେ ବିଜେଡିର ଗୋଷ୍ଠୀ କନ୍ଦଳର ଫାଇଦା ଉଠାଇପାରେ ବିଜେପି। ଅନ୍ୟପଟେ ଭାପୁରରେ କିନ୍ତୁ ଶାସକ ବିଜେପି ପାଇଁ ଜଟିଳ ସ୍ଥିତି ରହିଛି, କାହିଁକିନା 20 ସମିତି ସଭ୍ୟରୁ 17 ଜଣ ପୂର୍ବତନ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନଙ୍କ ସମର୍ଥନରେ ଥିବା ସେ ଦାବି କରିଛନ୍ତି। ସେହିପରି ବିଜେଡିରୁ ଗୀତାଞ୍ଜଳି ସେଠୀଙ୍କ ଇସ୍ତଫା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି। ସେଠି ବି ଉପନିର୍ବାଚନ ହେବାକୁ ଥିବାବେଳେ 31ରୁ ମାତ୍ର 2 ଜଣ ଶାସକ ବିଜେପି ପାଖରେ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନରେ ହାରଜିତ ରହିଛି, ହେଲେ ସରକାରରୁ ଯିବା ପରେ କେମିତି କ୍ଷମତାକୁ ଫେରିବ ବିଜେଡି, ସେ ନେଇ ଅନେକ ରଣନୀତି କରୁଛି। ହେଲେ ସମୟ କହିବ ନିର୍ବାଚନରେ ବାଜି ମାରୁଛି କିଏ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।